ଶଙ୍ଖ ଭବନରୁ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ର, ବିଜୁ ଜନତା ଦଳରୁ ଯିଏ ନିଲମ୍ବିତ ହୋଇଥିଲେ, ତାଙ୍କର ବିଧାୟକ ସମର୍ଥକମାନେ ଆସିଛନ୍ତି ଏବଂ ପାଟକୁରାରୁ ଆସିଛନ୍ତି ଶହ ଶହ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଏବଂ ସେମାନେ ଶଙ୍ଖ ଭବନ ଆଡ଼କୁ ଯାଉଛନ୍ତି। ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରି ଆସୁଛନ୍ତି ସେମାନେ ଏବଂ ଯେଉଁ ବିରୋଧ ପ୍ରଦର୍ଶନ କରାଯାଉଛି ଶଙ୍ଖ ଭବନ ସମ୍ମୁଖରେ, ଅରବିନ୍ଦଙ୍କ ସମର୍ଥକ ହୋହଲ୍ଲା କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି ଯେ ନିଲମ୍ବନ କାହିଁକି କରାଗଲା ଅରବିନ୍ଦ ମହାପାତ୍ରଙ୍କୁ, ତାଙ୍କ ବିଧାୟକଙ୍କୁ। ଶଙ୍ଖ ଭବନ ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏ ଚିତ୍ର ଆପଣ ସିଧାସଳଖ ଶଙ୍ଖ ଭବନରୁ ଦେଖୁଛନ୍ତି, ତାଜା ଚିତ୍ର, ଏକ୍ସକ୍ଲୁସିଭ୍ ଭିଜୁଆଲ। ଅରବିନ୍ଦ ମହାପାତ୍ର, ପାଟକୁରାର ବିଧାୟକଙ୍କ ସମର୍ଥକ ଆସି ପହଞ୍ଚିଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା ବିଜୁ ଜନତା ଦଳ ତରଫରୁ, ସେମାନଙ୍କର ବିରୋଧ ଆପଣ ଦେଖିପାରୁଛନ୍ତି।
Hello, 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 hello.
ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଶଙ୍ଖ ଭବନରେ ବଢ଼ାଇ ଦିଆଯାଇଛି, ଏ ଖବର ମଧ୍ୟ ଆସି ପହଞ୍ଚୁଛି ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସର ମୁତୟନ ଶଙ୍ଖ ଭବନ ପରିସରରେ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସଂଖ୍ୟାଧିକ ବା ଶହ ଶହ ସଂଖ୍ୟାରେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ଆସି ପହଞ୍ଚିଛନ୍ତି ଶଙ୍ଖ ଭବନରେ ଏବଂ ନବୀନ ନିବାସ। ଶୁଭଲକ୍ଷ୍ମୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ ଶଙ୍ଖ ଭବନ ପରିସରରୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯେଉଁମାନେ ସମର୍ଥକ ରହିଛନ୍ତି ଅରବିନ୍ଦ ମହାପାତ୍ରଙ୍କର, ସେମାନଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଶଙ୍ଖ ଭବନର ଚିତ୍ର। ଶତାଧିକ କର୍ମୀମାନେ ବା ଅରବିନ୍ଦ ମହାପାତ୍ରଙ୍କ ଯେଉଁ ସମର୍ଥକମାନେ ଏଠି ଆସି ଉପସ୍ଥିତ ହେଇଛନ୍ତି ଶଙ୍ଖ ଭବନରେ। କିଛି ପ୍ରତିନିଧି ମଧ୍ୟ ଭିତରକୁ ଯାଇଛନ୍ତି ପଦାଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ। ସେମାନଙ୍କର ସେଇ ଯେଉଁ ଗୋଟିଏ ପ୍ରଶ୍ନ ରହିଛି, ସେମାନେ ଆସିଛନ୍ତି ପଚାରିବାକୁ ଯେ କେଉଁ କାରଣରୁ ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ନିଲମ୍ବନ କରାଗଲା, କେଉଁ କାରଣରୁ ନିଲମ୍ବନ କରାଗଲା, ତାକୁ ନେଇକି ସେମାନେ ଏଠି ସମର୍ଥକମାନେ ଏକାଠି ହେଇଛନ୍ତି। ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନବା, କାହିଁକି ଏଠି ଏକାଠି ହେଇଛନ୍ତି। କଣ କହିବେ ଆପଣମାନେ ଯୋଉ ଆଜି ଏକାଠି ହେଇଛନ୍ତି, କଣ ପାଇଁ, କଣ ଆଲୋଚନା କରିବେ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯୋଉ ନିଲମ୍ବନ ଆଦେଶ ଦେଇଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ବ୍ଲକ ସ୍ତରରେ ଗରଦପୁର ବ୍ଲକର ମୁଁ ଜଣେ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି ଏବଂ ବିଜୁ ଜନତା ଦଳର ସଭାପତି ଏବେ। କିନ୍ତୁ ଏବେ ଯାହା ତାଙ୍କୁ କରିଛନ୍ତି ନିଲମ୍ବନ ଆଦେଶ, ତାକୁ ପ୍ରତ୍ୟାହାର ପାଇଁ ଆମେ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ। କିନ୍ତୁ ସେ ତାର ପୁନର୍ବିଚାର ବଦଳରେ ପୁଣି ତାଙ୍କ ଇଏଟାକୁ ଯୋଉ ପ୍ରକାର ମନ୍ତବ୍ୟ ଦେଇଥିଲେ, ଯୋଉମାନେ ହାରି ଯାଇଥିବା ବିଧାୟକ, ଯୋଉମାନେ ଇଲେକ୍ସନ ସମୟରେ ତାଙ୍କୁ ହରାଇବା ପାଇଁ ସମ୍ପୂର୍ଣ୍ଣ ପ୍ରାଣପଣେ ଚେଷ୍ଟା କରିଥିଲେ ସେମାନେ।
ଆପଣ କଣ ଆଜି ଆସିଛନ୍ତି ଆଲୋଚନା କରିବାକୁ ନା ପ୍ରଶ୍ନ ପଚାରିବାକୁ? କଣ?
ଆଲୋଚନା କରିକିରି ପୁନର୍ବିଚାର ପାଇଁ ଆମେ ଆବେଦନ କରୁଛୁ, ନିବେଦନ କରୁଛୁ। ଆମେ ପାଟକୁରା ସମଗ୍ର ବିଜେଡି କର୍ମୀ ଆସିଛୁ ତାଙ୍କୁ ପୁନର୍ବିଚାର କରିବା ପାଇଁ, ସେ ଯୋଉ ପ୍ରତ୍ୟାହାର ପାଇଁ।
ଆଚ୍ଛା, କିନ୍ତୁ ନବୀନ ପଟ୍ଟନାୟକ ନିଜେ କହିଛନ୍ତି ଯେ ସେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ, ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରା।
ନାଇଁ ଆଜ୍ଞା, ମିଛ କଥା।
ଭୁଲ କଥା କୁହାଯାଉଛି। ମିଛ କଥା।
ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଆପଣ ଲୋୟର ପିଏମଜିରେ ତାଙ୍କର ଯୋଉ କରିଥିଲେ ଆପଣଙ୍କର ସଂରକ୍ଷଣ ବିରୋଧରେ ଆମେ ଆସିଥିଲୁ, ବିଧାୟକ ଆସିଥିଲେ ଏବଂ ତାପରେ ଗୋଟେ କରିଥିଲେ ପିଆରଆଇ ମେମ୍ବର ମାନଙ୍କର କ୍ଷମତା ସଂକୁଚିତ କରିବା ପାଇଁ, ସେତେବେଳେ ସେ ଡାକିଥିଲେ, ଆମେ ଆସିଥିଲୁ। ଜନସମ୍ପର୍କ ଯାତ୍ରା ଯୋଉ କରିଥିଲେ, ମାନେ ହଜାର ହଜାର ଲୋକ ତାଙ୍କ ବ୍ୟାନର ତଳେ ଆମେ ସବୁ ଯାଇଥିଲୁ, ଘର ଘର ବୁଲିକିରି ଏ କରିଥିଲୁ ଏବଂ ପ୍ରତିଟି ମୋମେଣ୍ଟରେ ସେ ଦଳୀୟ କର୍ମୀଙ୍କ ସାଙ୍ଗରେ ଥିଲେ, ବିକାଶର ଧାରାକୁ ଆଗେଇ ନେଇଥିଲେ।
କିନ୍ତୁ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଛି, ଯାହା କୁହାଯାଉଛି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ତାଙ୍କ ସହିତ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ଏଭଳି ଏ ଅଭିଯୋଗକୁ ଆପଣମାନେ କେମିତି?
ସବୁ ମିଛ, ଏ ସବୁ ମିଛ କଥା। ତାଙ୍କର ଲୋକପ୍ରିୟତାରେ କିଛି ନେତା ଅସୁବିଧା ହେଇ ତାଙ୍କୁ କେମିତି ବିଦା କରାହବ ତା ଚିନ୍ତା କରୁଥିଲେ। ଆମେ ଆଜି ଜବାବ ମାଗିବାକୁ ଆସିଛୁ, ଉତ୍ତର ଖୋଜିବାକୁ ଆସିଛି ପାଟକୁରାବାସୀ। ସାରା ପାଟକୁରା ଜନମାନସ ନେତା ହଉଛି ଅରବିନ୍ଦ ମହାପାତ୍ର, ଯୁବକମାନଙ୍କର ଶକ୍ତି। ସାରା ପାଟକୁରାକୁ ବିଜୁ ଜନତା ଦଳକୁ ଆଗେଇ ନେଉଥିଲେ, ବିଜୁ ଜନତା ଦଳ ବିକାଶ କରୁଥିଲେ, ନବୀନ ପଟ୍ଟନାୟକ ଆଦର୍ଶରେ ଚାଲୁଥିଲେ। ତାଙ୍କ ପଛରୁ ଛୁରୀଘାତ କରାଯାଇଛି କିଛି କୁଚକ୍ରୀ ଗୋଷ୍ଠୀ, ଯୋଉମାନେ ବିଜୁ ଜନତା ଦଳକୁ ଆଜି ଖଣ୍ଡ ଖଣ୍ଡ କରିଛନ୍ତି, ଓଡ଼ିଶା ସରକାରର ପତନ କରିଛନ୍ତି, ସେଇମାନେ ପଛରେ ଯୋଉମାନେ ନବୀନ ପଟ୍ଟନାୟକକୁ ଘେରି ରହିଛନ୍ତି ଏବଂ ବିଜୁ ଜନତା ଦଳକୁ ଯୋଉମାନେ ଆଜି ହରାଇବାରେ ଓଡ଼ିଶା ସରକାରର ପତନ କରୁଛନ୍ତି।
କାହାକୁ? କଣ କହିବେ ଆପଣ, ଯୋଉଭଳି ଭାବେ ଆସିଛନ୍ତି, ନବୀନ ପଟ୍ଟନାୟକ ଆଜି ଭେଟିବେ, ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ?
ଆଜ୍ଞା, ଯେହେତୁ ଆମ ବିଧାୟକ ଯୋଉ ଅପମାନିତ ହେଇଛି, ଏଟା ପୁନର୍ବିଚାର କରାଯାଉ। ଆମେ
ଆମ ସମ୍ମାନଟା କ୍ଷୁଣ୍ଣ ହେଇଛି, ଆମ ସମ୍ମାନ ଆମର ଦରକାର।
ଆମର ଅରବିନ୍ଦ ବାବୁ ଦରକାର, ଆମର ସେତିକି ଆମର ଦରକାର। ଆମେ ସେତିକି ନିବେଦନ କରିବା ପାଇଁ ଆସିଛୁ। ଆମ ପାଟକୁରା ନିର୍ବାଚନ ମଣ୍ଡଳ ଆମ ବିଧାୟକ ଆମକୁ ଦରକାର।
ମାନେ ଅରବିନ୍ଦ ବାବୁ ଆପଣଙ୍କୁ କହିଛନ୍ତି ଆସିକି ପ୍ରଶ୍ନ ପଚାରିବାକୁ?
ନା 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 ନା,
ସେ କଥା କହିଲେ।
ପୁରା ନିର୍ବାଚନ ମଣ୍ଡଳୀ ଲୋକ
ଅରବିନ୍ଦ ବାବୁ ଆମର ଇଏରେ, ଆମ ଅରବିନ୍ଦ ବାବୁଙ୍କୁ ଅପମାନ ହେଲେ ଆମକୁ ବି ସେଇଟା ସକ୍ ହେଇଛି। ତେଣୁ ଆମକୁ କୋଉଠି କୁଠାରଘାତ ହେଇଛି, ସେଥିପାଇଁ ଆମେ ଆସିଛୁ ଆଜି ଏଠି। ସେଇଟା ଆମେ ନବୀନ ପଟ୍ଟନାୟକ ପାଖରେ ଅନୁରୋଧ କରିବୁ ସେଇଟା ପୁନର୍ବିଚାର କରିବା ପାଇଁ।
ପୁନର୍ବିଚାର କରାଯାଉ।
ଆଲୋଚନା କରିବେ ନବୀନ ପଟ୍ଟନାୟକ ଆପଣମାନଙ୍କ ସହିତ ଆଲୋଚନା କରିବେ ଭାବୁଛନ୍ତି?
ହଁ, ଆଲୋଚନା କରିବେ ନବୀନ ପଟ୍ଟନାୟକ, ସେଟା ଆଲୋଚନା କଲେ, କିନ୍ତୁ ଆମ ବିଧାୟକ ଠିକ କାମ କରିଛନ୍ତି ନିର୍ବାଚନ ମଣ୍ଡଳୀର।
ଆପଣ ଶଙ୍ଖ ଭବନ ଆଗରେ କିଛି ପ୍ରତିନିଧିଙ୍କ ସହିତ ବୋଧେ ବିଧାୟକ ସହିତ ଆଲୋଚନା କରିବାକୁ
ଆଜ୍ଞା, ଯାଇଛନ୍ତି। ସେମାନେ ଆଲୋଚନା କରି ଫେରିଲେ ଆମକୁ ଜଣେଇବେ। ଆମେ ଯଦି ଭିତରୁ ଅନୁମତି ଆମେ ଚାହୁଁଛୁ, ଆମେ ଭୋଟ ଦେଇଛୁ ଶଙ୍ଖ ଭବନ ବିଜେଡି କର୍ମୀଙ୍କର, ତେଣୁ ଆମେ ଆଇଛୁ, ଆମର ଯିଏ ମୁଖିଆ ତାଙ୍କୁ ଭେଟିବୁ, ପୁନର୍ବିଚାର ପାଇଁ ନିବେଦନ କରୁଛୁ ସେ ତାର ପୁନର୍ବିଚାର କରନ୍ତୁ, ପ୍ରତ୍ୟାହାର କରନ୍ତୁ ନିଲମ୍ବନ ଆଦେଶ।
ଆପଣ ଭବାନୀ ଦେଖୁଥିଲେ ଯୋଉଭଳି ଭାବେ ଏଇ ଯୋଉ ଭିଡ, ଆପଣ ମୁଁ କ୍ୟାମେରାମ୍ୟାନକୁ କହିବି ଭିଡ ଦେଖିବାକୁ ଯୋଉଭଳି ଭାବେ ରହିଛନ୍ତି, ଯୋଉ ସମର୍ଥକ ମାନେ ଆସିଛନ୍ତି, ଅରବିନ୍ଦ ମହାପାତ୍ରଙ୍କ ଯୋଉ ସମର୍ଥକ ମାନେ, ଶତାଧିକ କର୍ମୀମାନେ ଆଜି ଆସି ଏଠି ଉପସ୍ଥିତ ହେଇଛନ୍ତି। ବର୍ତ୍ତମାନ ଶଙ୍ଖ ଭବନ ପରିସରରେ ଚିତ୍ର ଆପଣ ଦେଖିପାରୁଛନ୍ତି। ସେମାନଙ୍କର ଗୋଟିଏ ଜିନିଷ ରହିଛି, ସେମାନେ ପ୍ରଶ୍ନ ପଚାରିବାକୁ ଆସିଛନ୍ତି। ଯେହେତୁ ସେମାନେ ତାଙ୍କ ନେତାଙ୍କୁ ନିର୍ବାଚିତ କରିଛନ୍ତି, ଭୋଟ ଦେଇ ବିଜୟୀ କରିଛନ୍ତି, ସେମାନେ ତାଙ୍କର ମଧ୍ୟ ଅଧିକାର ରହୁଛି ପ୍ରଶ୍ନ ପଚାରିବାକୁ ଯେ କାହିଁକି ତାଙ୍କୁ ନିଲମ୍ବନ କରାଗଲା। ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ରହିଛି ଯୋଉଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଗଲା, ନିଲମ୍ବନ କରାଯାଇଛି। ଆପଣ ସେଇ ଯୋଉ ଅଭିଯୋଗ ରହିଛି ସେଇଟା ସତ୍ୟତା ରହିଛି? କାରଣ ମୁଖ୍ୟ ଅଭିଯୋଗ ନବୀନ ପଟ୍ଟନାୟକ ନିଜେ ଯେତେବେଳେ ବାହାରକୁ ଆସିଲେ କହିଲେ, ଉତ୍ତର ରଖିଲେ ଯେ ପାଟକୁରାବାସୀଙ୍କ ସେ ହଇରାଣ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ନବୀନ ବାବୁ ଆମର ମୁଖ୍ୟ, ଆମେ ତାଙ୍କୁ ସମ୍ମାନ ସ୍ୱାଗତ ସବୁ ଦେଉଛୁ। କିନ୍ତୁ ଆଜିର ଦିନରେ ଦୀର୍ଘ ଯେତିକି ଦିନ ହେଲା ସେତିକି ଦିନ ଭିତରେ ଗୋଟେ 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 ବୟାନ ସବୁଦିନ ବଦଳ ଯାଉଛି। ଶେଷ ଆରୋପ ଲଗାଯାଇଛି ଯୋଉଟା କି ଅରବିନ୍ଦ ମହାପାତ୍ର କର୍ମୀମାନଙ୍କୁ ଠିକରେ ଦେଖିଲେ ନାହିଁ। ଆଜିର ଏଇ ଯୋଉ କର୍ମୀ ସମାବେଶ ହେଇଛି, ଏଠି ହଜାର ହଜାର କର୍ମୀ ଆସିଛନ୍ତି ଅରବିନ୍ଦ ବାବୁଙ୍କୁ ସ୍ୱାଗତ ଜଣାଇବା ପାଇଁ। ଅରବିନ୍ଦ ବାବୁ ଆମ ସାଥିରେ ଅଛନ୍ତି, ଆମେ ଅରବିନ୍ଦ ବାବୁଙ୍କ ସାଥିରେ ଅଛୁ।
କିନ୍ତୁ ସମାନ ଭାବେ ଅନେକ କର୍ମୀ ଆସିଥିଲେ ସେଦିନ 2 ଦିନ ତଳେ ନବୀନ ନିବାସ ଯାଇଥିଲେ, ସେମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ହଇରାଣ କରୁଛନ୍ତି ସେଇ ପାଟକୁରାବାସୀ।
ସେ ସବୁ ବେଦୁବାବୁଙ୍କ ଲୋକ, ସାବିତ୍ରୀ ଅଗ୍ରୱାଲଙ୍କ ଲୋକ, ତାଙ୍କର ପିସିରେ ଜୀବନ ଯାଏ। ଏସବୁ କଥା ସବୁ ସମ୍ପୂର୍ଣ୍ଣ ଭିତ୍ତିହୀନ। 18 ମାସ ଭିତରେ କୌଣସି ଏମଏଲଏ ଯେହେତୁ ସରକାରରେ ନାହାନ୍ତି, ବିରୋଧୀ ଦଳ ଏମଏଲଏ, ସେ କେବେ କେମିତି କ'ଣ ଟ୍ରେକ୍ଟର ହେବେ? ଇଏ ଯେଉଁ ଲୋକ କହୁଛନ୍ତି 24 ବର୍ଷ ପୂର୍ବରୁ ସେ ଟ୍ରେକ୍ଟର ଭଙ୍ଗା ସ୍କୁଟରରେ, ବର୍ତ୍ତମାନ ଇନୋଭାରେ ଚାଲୁଛନ୍ତି। ବିଜୟ ମହାପାତ୍ରଙ୍କ ପୁଅ ସମ୍ପୂର୍ଣ୍ଣ ଭିନ୍ନ, ସେ ଓଡ଼ିଶା ରାଜ୍ୟର ସମ୍ପୂର୍ଣ୍ଣ ଯୁବ ଆଦର୍ଶ। ତେଣୁକରି ସମ୍ପୂର୍ଣ୍ଣ ମିଥ୍ୟା। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ନବୀନ ବାବୁଙ୍କୁ ତୁରନ୍ତ ଏ ଜିନିଷଟା ପ୍ରତ୍ୟାହାର କରନ୍ତୁ।
ନବୀନ ପଟ୍ଟନାୟକ କହିଛନ୍ତି ନୂଆ ନେତାଙ୍କୁ ପାଟକୁରା ପାଇଁ ପଠେଇବେ।
ତାହା ଗ୍ରହଣ ହେବ ନାହିଁ। ଓଡ଼ିଶା ବିଧାନସଭାର 147 ବିଧାୟକ ଭିତରୁ ଅରବିନ୍ଦ ମହାପାତ୍ର ସବୁଠାରୁ ଡାଇନାମିକ୍ ଆଣ୍ଡ ଟ୍ୟାଲେଣ୍ଟେଡ୍, ଯୋଉଥିପାଇଁ କିଛି କୁଚକ୍ରୀ ନେତାଙ୍କର ଦେହରେ ଗଲାନି, ଯୋଉମାନେ 40ରୁ 45 ହଜାର ଭୋଟରେ ହାରିଛନ୍ତି। ସେମାନେ ଚାହିଁଲେ କେମିତି ଅରବିନ୍ଦ ମହାପାତ୍ରଙ୍କୁ ଏଠିକୁ ହଟାଯାଉ। ଆଉ ଯଦି ଏହାର ଠିକ୍ ଠାକ୍ ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହୁଏ, ତାହେଲେ 2027 ପଞ୍ଚାୟତ ନିର୍ବାଚନରେ ଏହାର ସଠିକ ଜବାବ ଦିଆଯିବ।
ଆଲୋଚନା ପାଇଁ ଯାଇଛନ୍ତି ଶଙ୍ଖଭବନ, କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ ଭାବୁଛନ୍ତି? ଆପଣ ଯୋଉ ଦାବି ନେଇକି ବା ଯୋଉ ଅନୁରୋଧ କରିବାକୁ ଆସିଛନ୍ତି, ପୁଣି ଥରେ ପୁନର୍ବିଚାର କରାଯାଉ, କିଛି ବାହାରିବ ନିଷ୍କର୍ଷ, କିଛି ବାହାରିବ?
ଆମେ ଅନୁଭବ କରୁଛୁ ଯେ ଆଜିର ସମାବେଶକୁ ଆଖି ଆଗରେ ରଖି ଆମର ସୁପ୍ରିମୋ ନିଶ୍ଚିତ ଭାବରେ କିଛି ଗ୍ରହଣ କରିବେ। ଯଦି ପୁନରାବୃତ୍ତି କିଛି ନ ହୁଏ, ଦୀର୍ଘ 24 ବର୍ଷ ତଳେ ଯେଉଁ ପ୍ରକାର ବିଜୟ ବାବୁଙ୍କୁ ନବୀନ ବାବୁ ବିଶ୍ୱାସଘାତକ କରିକିରି ବିଦାୟ କରିଥିଲେ, ଆମେ ଅନୁଭବ କରିବୁ ବାସ୍ତବରେ ସେହି ବିଶ୍ୱାସଘାତକତାରେ ଦଳରୁ ତାଙ୍କୁ ହିଁ ନିଲମ୍ବନ କରାଯାଇଛି।
ତ କାହିଁକି ଏଭଳି ଗୋଟେ ନିଷ୍ପତ୍ତି କାହିଁକି ନିଆଗଲା? କିଛି ତ ଗୋଟେ ଥିବ। ବିନା କାରଣରେ ଜଣଙ୍କ ଉପରେ ଦୋଷ ଲଦି ଦିଆଗଲା। ଅନେକ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି ଯେ
କିଛି ନାହିଁ, କୂଟ ଚକ୍ରାନ୍ତ କରିକିରି ତାକୁ ସସ୍ପେଣ୍ଡ କରାହେଇଛି। ଅରବିନ୍ଦ ଭଳିଆ ନେତା ଆମେ ପାଇବୁନି ପାଟକୁରାରେ, ତାଙ୍କୁ ହେଇକିରି ସସ୍ପେଣ୍ଡ ଉଠାଯାଉ, ମୋର ଏତିକି ଅନୁରୋଧ।
ବିଧାୟକ ହିସାବରେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ସବୁ
ଯେତେବେଳେ ଡାକିବେ ଅରବିନ୍ଦ ଯାଇକିରି ପହଞ୍ଚେ, ସବୁବେଳେ ଆଭେଲେବୁଲ।
ମୁହୂର୍ତ୍ତରେ, ପ୍ରତି ଦିନ, ପ୍ରତି ମୁହୂର୍ତ୍ତରେ, ଯୋଉ ଦିନ ଯୋଉ ସମୟରେ ଅରବିନ୍ଦ ବାବୁକୁ ଖୋଜାଯାଇଛି, ଅରବିନ୍ଦ ବାବୁ ନିଜେ ସମୟ ଦେଇ କର୍ମୀମାନଙ୍କ ଘରେ ପହଞ୍ଚିଛନ୍ତି, ମେଡିକାଲରେ ପହଞ୍ଚିଛନ୍ତି, ରାଜରାସ୍ତାରେ ବି ପହଞ୍ଚିଛନ୍ତି, ସବୁ ପ୍ରକାର ସହଯୋଗର ହାତ ବଢେଇଛନ୍ତି।
ବର୍ଷର ଇତିହାସରେ ମ୍ୟାଡାମ, ଆମ ଗ୍ରାମବାସୀ କେବେ ଏମଏଲଏ କୁ ଦେଖନ୍ତିନି, କିଛି ସ୍ୱାର୍ଥଗ୍ରସ୍ତ ଲୋକ ଦେଖନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ର ଗୋଟିଏ କ୍ୱାଲିଟି ହେଲା, ସେ ପ୍ରତି ପଞ୍ଚାୟତ ଘର ଘର ବୁଲନ୍ତି, ଯୋଉଥିପାଇଁ ଏଇଟା ହଉଛି ଆର ପରିଣାମ।
ଜଣେ ଯୁବକ ଲିଡର ନା।
ଆଜି ଆଲୋଚନା କିଛି ସଫଳ ହବ ଭାବୁଛନ୍ତି?
ସଫଳ ତ ଆମେ ଆଶା କରୁଛୁ, ସଫଳ ନିଶ୍ଚିତ ହେବ। ତେଣୁ ଅରବିନ୍ଦ ମହାପାତ୍ର ଯେଉଁ ଯୁବ ଚେହେରା, ଜଣେ ଉଚ୍ଚ ଶିକ୍ଷିତ, ଆମେ ଚାହୁଁଛୁ ଏ ଯେଉଁ ସସ୍ପେଣ୍ଡ କରିଛନ୍ତି ବା ନିଲମ୍ବିତ କରିଛନ୍ତି ତାଙ୍କୁ ପ୍ରତ୍ୟାହାର କରନ୍ତୁ, ଏତିକି ଆମର ଦାବି।
ଆପଣ ଶୁଣୁଥିଲେ ଭବାନୀ, ଯେଉଁଭଳି ଭାବେ ଯୋଉ ସମର୍ଥକମାନେ ତାଙ୍କର ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ସେମାନେ କହିବା କଥା ଜଣେ ବିଧାୟକ ହିସାବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାହା ସବୁ କାମ କରିବା କଥା ସେ ସବୁ କିଛି କରିଛନ୍ତି, ଆଉ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ରହିଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। କିଛି କୁଚକ୍ରୀ ଗୋଷ୍ଠୀ ସେମାନେ ହିଁ ଏଭଳି ଗୋଟେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, କିନ୍ତୁ ତାଙ୍କର କୌଣସି ତ୍ରୁଟି ନାହିଁ ବା ଯେଉଁଭଳି ଭାବେ ସେ ଦଳ ବିରୋଧୀ କାମ କରୁଛନ୍ତି କହୁଛନ୍ତି ସେଭଳି କୌଣସି ଦଳ ବିରୋଧୀ କାର୍ଯ୍ୟ ସେ କରିନାହାନ୍ତି, ଯାହା ସେମାନଙ୍କର ଅଭିଯୋଗ ରହିଛି। ସେଥିପାଇଁ ଆଲୋଚନା ପାଇଁ ସେମାନେ ଆସିଛନ୍ତି। ଆଉ ତାଙ୍କର ଯୋଉ ଗୋଟିଏ ଅନୁରୋଧ ଆମେ କହିପାରିବା ବା ଅଭିଯୋଗ ସେମାନଙ୍କର ରହିଛି, କିଭଳି ସେ ଆଜି ଯୋଉ ଆଲୋଚନା ପାଇଁ ଆସିଛନ୍ତି ଆଲୋଚନା ଦ୍ୱାରା ନିଷ୍କର୍ଷ ବାହାର କରାଯିବ ଏଇ ଆଶା ନେଇକି ଆସିଛନ୍ତି। ପୁଣି ଥରେ ପୁନର୍ବିଚାର କରାଯାଉ, ଯୋଉ ତାଙ୍କୁ ସସ୍ପେଣ୍ଡ ବା ନିଲମ୍ବନ ଆଦେଶ ଦିଆଯାଇଛି ତାର ପୁନର୍ବିଚାର କରାଯାଉ ବୋଲି ଯୋଉ ସମର୍ଥକମାନେ ଅରବିନ୍ଦ ମହାପାତ୍ରଙ୍କର ଅଛନ୍ତି ସେମାନେ କହିଛନ୍ତି। ଭବାନୀ।
ତ ये चित्र आम शंख भवन आपको देखु, पुलिस छावनी परिणत होइछि शंख भवन। आम सहयोगी शुभलक्ष्मी बल लगातार भाव चित्र देखाउछन्ती। तांक समर्थक जो रहिचंती, नेता कर्मी पाटकुरारू जो आसीचंती, जो अरविंद महापात्र निलंबन को नवीन पट्टनायक बा बिजू जनता दल तरफरू जो निष्पत्ति नियाजाइछि तार पुनर्विचार करबा पई सेमाने दाबी करुछन्ती। शह शह संख्यारे समर्थक, हजार हजार लोक रुंड होइछन्ती एवं सेमाने शंख भवन रे आलोचना करवा चाहूँचंती एवं आलोचना करवाको यह चाहूँचंती जे अरविंद महापात्र विरोध में जो निलंबन आदेश नवीन पट्टनायक बा बिजू जनता दल तरफ कराजाइछि तार पुनर्विचार कराजाऊ, दल यहां नेकरी पुणी थरे विचार करू, नहले सेमाने परवर्ती समय 27 जो निर्वाचन हम पंचायत से निर्वाचन को सेमाने बिजू जनता दल को विरोध करिवे। तो या भितर कौन प्रकार आलोचना संभवपर हैला भଳିଆ ଲାଗୁଛି? କୋଉ କୋଉ ବରିଷ୍ଠ ନେତା ପାଟକୁରାରୁ ଆସିଛନ୍ତି, ଭେଟିବାକୁ ଚେଷ୍ଟା କରୁଛନ୍ତି, ତାର ଚିତ୍ର ହୁଏତ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ ଶୁଭଲକ୍ଷ୍ମୀ, କିନ୍ତୁ କୌଣସି ପକ୍ଷ ବା କୌଣସି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ନେତା ବା କର୍ମୀ ଯେଉଁମାନେ ଆସିଛନ୍ତି ସେମାନେ ଭେଟିବାରେ ସମର୍ଥ ହେଲେଣି କି କାହା ସହିତ, କୌଣସି ବରିଷ୍ଠ ନେତାମାନଙ୍କ ସହିତ ବିଜୁ ଜନତା ଦଳର?
ଦେଖନ୍ତୁ, କିଛି ପ୍ରତିନିଧି ଯାଇଛନ୍ତି ବର୍ତ୍ତମାନ ଶଙ୍ଖ ଭବନ ଭିତରକୁ। କିଛି ପ୍ରତିନିଧି ଯୋଉ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଅଛନ୍ତି ସେମାନଙ୍କ ମଧ୍ୟରୁ କିଛି ଜଣ ଯାଇଛନ୍ତି ଭିତରେ, ଯୋଉ ବିଜେଡିର ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବାକୁ ଯାଇଛନ୍ତି ବୋଲି ଯାହା ସୂଚନା ମିଳିଛି। ସେମାନେ ଆସିବା ପରେ ହୁଏତ ସ୍ପଷ୍ଟ ଚିତ୍ର ଜଣା ପଡ଼ିବ। ଆପଣ ଦେଖନ୍ତୁ, ବାହାରେ ବହୁ ସଂଖ୍ୟାରେ ଶତାଧିକ ଆମେ କହିପାରିବା ଯୋଉ ସମର୍ଥକମାନେ ଏଠି ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଏଇ ଅଞ୍ଚଳ ଆପଣ ଦେଖିପାରୁଥିବେ କିଭଳି ଭାବେ ଜନସମୁଦ୍ର ପାଲଟିଛି, କାରଣ ଇଏ ହେଉଛନ୍ତି ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ତାଙ୍କର ଯୋଉ ପ୍ରତିନିଧି ଯାଇଛନ୍ତି ଭିତରକୁ ଆଲୋଚନା କରିବାକୁ, କାହା ସହିତ ଆଲୋଚନା କରୁଛନ୍ତି, କ'ଣ ଆଲୋଚନା ରହୁଛି, କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯୋଉ ନିଲମ୍ବନ ଆଦେଶ ଦିଆଯାଇଛି ତାର ପୁନର୍ବିଚାର କରାଯାଉ, କାରଣ ଅରବିନ୍ଦ ମହାପାତ୍ରଙ୍କ ନାଁରେ ଯୋଉ ଅଭିଯୋଗ ରହିଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ଆମେ ଯାହା ତାଙ୍କ ସମର୍ଥକ ପ୍ରଶ୍ନ ମଧ୍ୟ କରୁଥିଲୁ କିଛି ସମୟ ପୂର୍ବରୁ, ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କାରଣ 2 ଦିନ ତଳେ ଯେତେବେଳେ ନବୀନ ନିବାସରେ ସେଇ ପାଟକୁରାର କିଛି ବାସିନ୍ଦା ଆସିକି ଅଭିଯୋଗ ମଧ୍ୟ କରିଥିଲେ, ଆଉ ଯାହାକୁ ଭିତ୍ତି କରି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ନିଷ୍ପତ୍ତି ଶୁଣାଇଥିଲେ ଯେ ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ତାଙ୍କୁ ନିଲମ୍ବନ କରାଯାଉଛି ବୋଲି ଯାହା ସୂଚନା ଦେଇଥିଲେ ନବୀନ ପଟ୍ଟନାୟକ ନିଜେ ମଧ୍ୟ କହିଥିଲେ। କିନ୍ତୁ ଏଇ ଯୋଉ ପାଟକୁରାବାସୀ ବା ଅରବିନ୍ଦ ମହାପାତ୍ରଙ୍କ ଯୋଉ ସମର୍ଥକମାନେ ଏଠି ଉପସ୍ଥିତ ଅଛନ୍ତି ଆପଣ ଦେଖିପାରୁଥିବେ, ସେମାନଙ୍କର କହିବା କଥା ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ରହିଛି। ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି କେତେବେଳେ ଯୋଉ ପ୍ରତିନିଧି ଯାଇଛନ୍ତି ଭିତରକୁ ଯାଇଛନ୍ତି ସେମାନେ କେତେବେଳେ ବାହାରକୁ ଆସିବେ, କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଲା ତା ଉପରେ ନଜର ରହିଛି ସେମାନଙ୍କର, ତାକୁ ଅପେକ୍ଷା କରିକି ରହିଛନ୍ତି। ତ ଆମେ ବି ଦେଖିବା ଯେଉଁଭଳି ଭାବେ ଯୋଉ ସେମାନଙ୍କର ଗୋଟିଏ ଦାବି ରହିଛି, ଗୋଟିଏ ଅଭିଯୋଗ ରହିଛି, ପୁନର୍ବିଚାର କରାଯାଉ, ଏଇ ଯୋଉ ନିଲମ୍ବନ ଆଦେଶ ଦିଆଯାଇଛି ତାର ପୁନର୍ବିଚାର କରାଯାଉ। ଆପଣଙ୍କୁ ଲାଗୁଛି ଯୋଉ ଆଲୋଚନା ପାଇଁ ଭିତରକୁ ଯାଇଛନ୍ତି କିଛି ନିଷ୍କର୍ଷ ବାହାରିବ, ସମାଧାନ?
ଆଶା କରୁଛୁ କିଛି ନିଷ୍କ୍ରିୟ ବାହାରିବ, ଯଦି ନ ବାହାରିଲା ପ୍ରତିଫଳନ ଓଲଟା ହବ।
କଣ ପ୍ରତିଫଳନ?
ହ୍ୟାଲୋ, ଆମେ ମାର୍ଶାଘାଇ ବ୍ଲକର ଆମର 7 ପଞ୍ଚାୟତରେ ଆମେ ଆସୁଛୁ। ଆମର ଯେଉଁ ଅନ୍ୟାୟ ହେଇଛି ଆମ ବିଧାୟକଙ୍କ ପ୍ରତି, ଆମେ ଘୋର ନିନ୍ଦା କରୁଛୁ। ପ୍ରକୃତ ସତ କଥାଟା କ'ଣ ଆସୁ, କାହିଁକି ଆମ ବିଧାୟକ କ'ଣ ଦୋଷ କଲେ, କ'ଣ ହେଲା, ତାକୁ ସଭାପତି ନିଲମ୍ବିତ କରିଛନ୍ତି। ତେଣୁ ଆମେ ଆସିଛୁ ଆମ ସଭାପତିକୁ ସାକ୍ଷାତ କରିବାକୁ। ଆଉ ଯେଉଁମାନେ ଯେଉଁ ଅପଦୁଆ ଦେଇକରି ବାହାର କରୁଛନ୍ତି, ସେମାନେ କେବେ ଭୋଟ ଦେଇନାହାନ୍ତି। ସେମାନେ ବିଜେପି କି ସପୋର୍ଟ କରି ଭୋଟ ଦେଇଛନ୍ତି, ପଇସା ବାଣ୍ଟିଛନ୍ତି। ତେଣୁ ଆମେ ଚାହୁଁଛୁ ଆମ ବିଧାୟକଙ୍କୁ ଉଚିତ ନ୍ୟାୟ ମିଳୁ।
ଯେଭଳି ଆପଣ ଶୁଣିଥିଲେ ପ୍ରତିକ୍ରିୟା ସମର୍ଥକମାନଙ୍କର ଯେ ତାଙ୍କ ବିଧାୟକଙ୍କୁ ନ୍ୟାୟ
ଅରବିନ୍ଦ ମହାପାତ୍ରଙ୍କୁ ନ୍ୟାୟ ମିଳୁ, ଏହା ଦାବି କରିକି କିଛି ପ୍ରତିନିଧି ବର୍ତ୍ତମାନ ଶଙ୍ଖ ଭବନ ଭିତରକୁ ମଧ୍ୟ ଯାଇ ଆଲୋଚନା କରୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ। ଇଏ ହେଉଛି ଶଙ୍ଖ ଭବନ ପରିସରର ଚିତ୍ର, ଯେଉଁଠି ପୋଲିସ ଛାଉଣିରେ ମଧ୍ୟ ପରିଣତ ହୋଇଛି ଶଙ୍ଖ ଭବନ ଏବଂ ଶହ ଶହ ସମର୍ଥକ ଅରବିନ୍ଦ ମହାପାତ୍ରଙ୍କର ସେଠାରେ ଏକାଠି ହୋଇଛନ୍ତି। ସେମାନଙ୍କର ଗୋଟିଏ ଜିଦ୍ ଯେ ଅରବିନ୍ଦ ମହାପାତ୍ର ତାଙ୍କ ପ୍ରିୟ ବିଧାୟକଙ୍କ ବିରୋଧରେ ଯେଉଁ ନିଲମ୍ବନ ଆଦେଶଟି ଦିଆଯାଇଛି ତାକୁ ପ୍ରତ୍ୟାହାର କରାଯାଉ, ତାର ପୁନର୍ବିଚାର କରାଯାଉ।